ଆଜିକାଲି ପ୍ରକୃତ ପ୍ରେମର କିଛି ଭ୍ୟାଲୁ ନାହିଁ। ଲୋକେ କୁହନ୍ତି କି ଆମେ ଜଣକୁ ବହୁତ ଅଧିକା ପ୍ରେମ ଦେଲୁ, ଅଧିକା ଭ୍ୟାଲୁ ଦେଲୁ, ଯାହାକି ତୁମ ଭ୍ୟାଲୁ ଡାଉନ୍ କରିଦେଲା। କୌଣସି ବି ଜିନିଷ ଗୋଟିଏ ଲିମିଟ୍ ପର୍ଯ୍ୟନ୍ତ ଠିକ୍ ଥାଏ। ଏହାର ମାନେ ଏହା ନାହିଁ କି କାହାକୁ ପ୍ରେମ କରିବ ନାହିଁ, ରେସପେକ୍ଟ କରିବ ନାହିଁ, ତାକୁ ଭ୍ୟାଲୁ ଦେବ ନାହିଁ। ଏହାର ଖାଲି ଗୋଟିଏ ମତଲବ, ବାଲାନ୍ସ। ତୁମେ ଯାହା ବି କର, ବାଲାନ୍ସରେ କର। ଯଦି କାହାକୁ ସେଲିବ୍ରିଟି ଭଳି ଟ୍ରିଟ୍ କରିବ ତ ସେ ବି ତୁମକୁ ଫ୍ୟାନ୍ ଭଳି ଟ୍ରିଟ୍ କରିବ। ତୁମେ କ'ଣ ଭୁଲ କରୁଛ ଜାଣିଛ? ତୁମ କାହାଣୀର ମୁଖ୍ୟ ଖଳନାୟକ ଆଉ ଜଣେ ହୋଇଥାଏ, ଆଉ ଜଣେ ହିରୋ ହୋଇଥାଏ, ଆଉ ଜଣେ ହିରୋଇନ୍ ହୋଇଥାଏ। ତୁମେ ସେହି କାହାଣୀରେ ଜଣେ ସାଇଡ଼୍ ରୋଲ୍ ପ୍ଲେ କରିଥାଅ। ସବୁକିଛି ତାଙ୍କ ଇଚ୍ଛାରେ ହିଁ ହୋଇଥାଏ। ତୁମେ ଯାହା ପସନ୍ଦ କର ତାହା ହୋଇନଥାଏ, ସେମାନେ ଯାହା ପସନ୍ଦ କରନ୍ତି ତାହା ହୋଇଥାଏ। ତ ସେଥିପାଇଁ ତୁମେ କାହାଣୀର ହିରୋ ହେବ ନା ସାଇଡ଼୍ ରୋଲ୍ କରିବ, ତାହା ତୁମ ଉପରେ ଡିପେଣ୍ଡ କରିଥାଏ। ଜାଣିଛ ତୁମେ ଏମିତି କ'ଣ ପାଇଁ କରନ୍ତି? ତୁମେ ଡରୁଛ ସେହି ମଣିଷ ମୋତେ ଛାଡ଼ିକି ଚାଲିଯାଉ ନାହିଁ। ତ ସେଥିପାଇଁ ସେହି ଡର ରଖ ନାହିଁ। ତୁମେ ସବୁ ଜିନିଷ ହୃଦୟରୁ ଅଧିକା କରିଥାଅ ତ କ'ଣ ପାଇଁ ନା ଯେଉଁ ମଣିଷକୁ ପ୍ରେମ ଅଧିକା କରିଥାଅ ନା, ତାଙ୍କ ଉପରେ ବି ଭରସା ଅଧିକା ବଢ଼ିଯାଏ। ଆଉ ଯେଉଁଠି ଭରସା ଭାଙ୍ଗିଯାଏ, ସେଠି ହୃଦୟ ଭାଙ୍ଗିବାର ଡର ମଧ୍ୟ ବଢ଼ିଯାଏ। କ'ଣ ପାଇଁ ନା ଏହା ଜରୁରୀ ନାହିଁ କି କିଏ ତୁମକୁ ଭରସା କରିବ ତୁମ ଭଳି। ପ୍ରେମର ରାସ୍ତାରେ ନା ବହୁତ କଷ୍ଟ। ଏହି ରାସ୍ତାରେ କେବେ ବି ଜଲ୍ଦି ଚାଲିବା ପାଇଁ ଚେଷ୍ଟା କରିବ ନାହିଁ, ଧୀରେ ଧୀରେ ଆଗକୁ ଯିବ। ଆଉ ଏତେ ଦୁର୍ବଳତା ବନ ନାହିଁ, କମଜୋରି ବନ ନାହିଁ କିମ୍ବା ଡର ବି ନାହିଁ ଯେ ସେହି ମଣିଷ ଛାଡ଼ିକି ଚାଲିଗଲା ତ ମୋର କ'ଣ ହେବ। ଦେଖ, ଯଦି କିଏ ଛାଡ଼ିକି ଚାଲିଯିବାର ମନ କରିବ ତ ଏମିତି ବି ସେ ତୁମକୁ ଛାଡ଼ିକି ଚାଲିଯିବ। ତୁମେ ବାନ୍ଧିକି ରଖିପାରିବ ନାହିଁ, କିଛି ବି କରିପାରିବ ନାହିଁ। ଆଉ ଯେତେ ଅଧିକା ବାନ୍ଧିକି ରଖିବ, ସେତେ ଅଧିକା ତୁମ ଜୀବନରୁ ଅଧିକା ସେ ଦୂରକୁ ଚାଲିଯିବେ। ତୁମେ ଜବରଦସ୍ତି କାହାକୁ ବାନ୍ଧିକି ରଖିପାରିବ ନାହିଁ। ଆଉ ଏମିତି ସମ୍ପର୍କରେ ରହିବାର କାରଣ କ'ଣ? ତୁମକୁ ଏମିତି କ'ଣ ଖୁସି ମିଳିଯିବ? ଯେ ପର୍ଯ୍ୟନ୍ତ କୌଣସି ମଣିଷ ନିଜ ଇଚ୍ଛାରେ ନାହିଁ ତ ସେହି ପ୍ରେମ କେବେ ଖୁସି ଦେଇପାରିବ ନାହିଁ। କିନ୍ତୁ ବହୁତ ଜଣ କୁହନ୍ତି, ଆମେ ତାଙ୍କୁ ଜାଣିଛୁ, ତାଙ୍କର ଆମ ପ୍ରତି ଫିଲିଙ୍ଗସ୍ ନାହିଁ, କିନ୍ତୁ ଆମର ତାଙ୍କ ପ୍ରତି ପ୍ରେମ ଅଛି, ଚାହିଁଲେ ବି ଛାଡ଼ିପାରୁନି, କ'ଣ କରିବି? ଭାଇ, ଗୋଟେ କଥା ଶୁଣ, ମୋ ଦିଲ ଦିମାଗରେ ରଖ। ତୁମେ ଯେତେ ଦିନ ବି ତାଙ୍କ ସହିତ ରୁହ, କେବେ ବି ଖୁସି ରହିପାରିବ ନାହିଁ। ତୁମେ ସବୁଦିନ ଆହୁରି କମଜୋର ହୋଇଯିବ। ଯଦି ତୁମେ ଗୋଟେ ଦିନ ମୁଭ୍ ଅନ୍ କରି ଡିସିସନ୍ ନେବ ତ ଜୀବନରେ ଗୋଟେ ଥର ସେହି ମଣିଷକୁ ଛାଡ଼ିକି ଦେଖିବ ତ, ଆଗକୁ ଯିବାକୁ ଚେଷ୍ଟା କରିବ ତ, ଏହି କିଛି ଦିନର କଷ୍ଟ ତୁମ ଜୀବନରେ ବହୁତ ଖୁସି ଦେବ, ଯାହାକି ଗୋଟେ ଭଲ ଜୀବନ ବଞ୍ଚିପାରିବ। କାହାକୁ ହରାଇବାର ଡର ରଖ ନାହିଁ। ଆଉ କାହାକୁ ସମ୍ଭାଳୁ ସମ୍ଭାଳୁ ତୁମେ ନିଜେ ଯେମିତି ଡରି ନଯାଅ, ହଜି ନଯାଅ। ଆଉ ଗୋଟେ କଥା ମନେ ରଖ, ଯେଉଁ ମଣିଷକୁ ତୁମେ ପ୍ରେମ କରୁଛ, ତାକୁ କେବେ ଖରାପ କହିବ ନାହିଁ। କ'ଣ ପାଇଁ ନା ତୁମର ସେ ଚଏସ୍ ଥିଲା। ଯଦି ତୁମେ ତାଙ୍କ ପଛରେ ତାଙ୍କୁ ଖରାପ କହୁଛ ତ ତୁମେ ତୁମ ପ୍ରେମକୁ ଗାଳି କରୁଛ। ତ ସେଥିପାଇଁ ତାଙ୍କୁ କିଛି ବି କୁହ ନାହିଁ। ଯଦି କିଏ ଛାଡ଼ିଗଲା ତ ତାକୁ ଯିବାକୁ ଦିଅ। ଆଉ ତାଙ୍କୁ ହରାଇବାର ଡର ନିଜ ମନ ଭିତରେ ରଖ ନାହିଁ। ଦେଖିବ, ଜୀବନରେ ବହୁତ ଖୁସିରେ ରହିବ ଆଉ ବହୁତ ଆଗକୁ ଯିବ।